లవ్వే నిజమే అయితే కలలే నిజమే అయిపోవాలి.
ସୋସିଆଲ ମିଡିଆ ହେଉ କି ମୋବାଇଲ କଲର ଟ୍ୟୁନ୍, ସାରା ଦୁନିଆ ଏବେ ଗୋଟିଏ ଗୀତରେ ହେଉଛି ଗୁଣୁଗୁଣୁ।
రా బఘనా ఇथे జరా।
ବାଥରୁମ୍ ସିଙ୍ଗରରୁ ପ୍ରତିଷ୍ଠିତ ଗାୟକ, ସମସ୍ତଙ୍କ ମୁହଁରେ ଗୋଟିଏ ଗୀତ, ମାନିକେ ମାଗେ ହିତେ। କେହି କେହି ଗୀତଟିକୁ ବୁଝୁଥିବା ବେଳେ ଅନେକ ବୁଝି ନ ପାରିଲେ ବି ମ୍ୟୁଜିକ୍ରେ ହେଉଛନ୍ତି ମତୁଆଲା। ଶ୍ରୀଲଙ୍କାର ସିଂହଳୀ ଭାଷାରେ ଗୀତଟି ବୋଲାଯାଇଥିଲେ ମଧ୍ୟ ସବୁ ବର୍ଗ ଏବଂ ବୟସର ଶ୍ରୋତାଙ୍କ ହୃଦୟକୁ ଏହା ଛୁଇଁ ପାରିଛି।
তোর চোখের কাজলে হায় আমি গেছি হারিয়ে হায় আমি।
ବୁଝି ହେଉ ନଥିଲେ ବି ମାନିକେ ମାଗେ ହିତେ ଗୀତଟି ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଛି।
চোখের কাজলে।
ମା හිත ළඟම දවතෙනා හුරු පෙමක පතලෙනා।
ସିଂହଳୀ ଗାୟିକା ୟୋହାନି ଦିଲୋକା ଡିସିଲଭା ମାନିକେ ମାଗେ ହିତେ ପାଇଁ ରାତାରାତି ୟୁଟ୍ୟୁବ୍ ସେନ୍ସେସନ୍ ପାଲଟି ଯାଇଛନ୍ତି।
හුරු පෙමක පතලනා මනහාරි ජීවහාරි තනහාරි තරමා।
ଏବେ ବଲିଉଡର ହଲିଉଡ ସବୁଠି ୟୋହାନିଙ୍କ ସ୍ୱରର ଯାଦୁ। ବଲିଉଡ ଭାଇଜାନ ସଲମାନ ଖାନଙ୍କଠୁ ସିମ୍ବା ରଣବୀର ସିଂ ପର୍ଯ୍ୟନ୍ତ ସମସ୍ତେ ମାନିକେ ମାଗେ ହିତେ ଗୀତରେ ମତୁଆଲା। ବଲିଉଡ ସେଲିବ୍ରିଟି ୟୋହାନିଙ୍କ ସୁରିଲା ସ୍ୱରର ଦିୱାନା। ବିଗ୍ ବସ୍ ସିଜନ୍ 15 ମଞ୍ଚରେ ସଲମାନ ଏବଂ ବିଗ୍ ପିକ୍ଚର ମଞ୍ଚରେ ରଣବୀରଙ୍କୁ ଗୀତର ତାଳେ ତାଳେ ନଚାଇଥିଲେ ୟୋହାନି। ଗତବର୍ଷ କରୋନା କାଳରେ ଶ୍ରୀଲଙ୍କାର ସ୍ୱାଧୀନତା ଦିବସ ଅବସରରେ 22 ମେରେ ମାନିକେ ମାଗେ ହିଥିର ଅଫିସିଆଲ କଭର ସଙ୍ଗ ରିଲିଜ୍ ହୋଇଥିଲା, ଯାହାକୁ ଗାଇଥିଲେ ସିଂହଳୀ ଗାୟିକା ୟୋହାନି ଦିଲୋକା ଡି ସିଲଭା। ବ୍ୟାକଗ୍ରାଉଣ୍ଡ କନିଂ ସାଥୀ ଶାନ ରତ୍ନାନାୟକ ଦେଇଥିଲା ବେଳେ ଗୀତଟିକୁ ଦୁଲନ ଏଆର୍ଏକ୍ସ ଲେଖିଥିଲେ। ବଡ଼ କଥା ହେଲା, ଗୀତ ରିଲିଜ୍ ପରେ ଏହା ଖୁବ୍ ଭାଇରାଲ ହୋଇଥିଲା। ଏମିତିକି ମାତ୍ର କେଇ ମାସ ମଧ୍ୟରେ ଏହା ମିଲିୟନ ମିଲିୟନ ଦର୍ଶକଙ୍କ ମନକୁ ଛୁଇଁ ୟୁଟ୍ୟୁବ୍ ଦୁନିଆରେ ନୂଆ ରେକର୍ଡ କରିଥିଲା। ବିଶେଷ କରି ଦକ୍ଷିଣ ଏସିଆରେ ହିଟ୍ ହୋଇଗଲା ମାନିକେ ମାଗେ ହିତେ।
ఎడికే బొమ్మాలి ఆగవే అనార్కలి।
ବହୁ ସଂଖ୍ୟକ ଭାରତୀୟ ବି ଏହି ଗୀତ ମାୟାରେ ପଡ଼ିଯାଇଥିଲେ, ଯେଉଁଥିପାଇଁ ମାନିକେ ମାଗେ ହିତେ ଗୀତ ଏବେ ଓଡ଼ିଆ, ତେଲୁଗୁ, ତାମିଲ, ହିନ୍ଦୀ, ପଞ୍ଜାବୀ, ନେପାଳୀ, ବଙ୍ଗଳା, ଭୋଜପୁରୀ ଏବଂ ମାଲାୟାଲମ ଭାଷାରେ ଭିନ୍ନ ଭିନ୍ନ କଣ୍ଠଶିଳ୍ପୀଙ୍କ କଣ୍ଠରେ ରେକର୍ଡ ହୋଇଛି।
ଯେବେଠୁ ଦେଖିଦେଲି ତୋ ପାଖେ ଅଟକି ଗଲି ହେଲି ଦିୱାନୀ ହେଲି। हाँ मेरी नींदों पे काबू तेरा देखे ऐसा सा चेहरा तेरा कैसे।
ତାମିଲ ଏବଂ ମାଲାୟାଲମ ଭାଷାରେ ପ୍ରସ୍ତୁତ ଗୀତରେ ନିଜେ ୟୋହାନି କଣ୍ଠଦାନ କରିଛନ୍ତି। ଏପରିକି 2022 ମସିହାରେ ଆସୁଥିବା ବଲିଉଡ ଫିଲ୍ମ thank ଗଡ୍ ଗୀତଟି ୟୋହାନିଙ୍କ କଣ୍ଠରେ ହିନ୍ଦୀ ରିମେକ୍ କରାଯାଇଛି। ୟୋହାନି କେବଳ ଜଣେ କଣ୍ଠଶିଳ୍ପୀ ନୁହନ୍ତି, ସେ ଜଣେ ଭଲ ଲେଖିକା ମଧ୍ୟ। ରାପର, ମ୍ୟୁଜିକ୍ ପ୍ରଡ୍ୟୁସର, ୟୁଟ୍ୟୁବର ଏବଂ ଟିକ୍ଟକ୍ ଦୁନିଆରେ ସେ ଜଣେ ନାମକାର ଷ୍ଟାର। 2-3 ବର୍ଷ ତଳେ ଜଣେ ରାପର ଭାବରେ ୟୁଟ୍ୟୁବରୁ ଯାତ୍ରା ଆରମ୍ଭ କରିଥିଲେ ୟୋହାନି।
මා හිත ළඟම දවතෙනා හුරු පෙමක පතලෙනා මනහාරි ජීවහාරි।
ଆଜି ସେ ସଫଳତାର ଶୀର୍ଷ ଛୁଇଁବାରେ ସକ୍ଷମ ହୋଇଛନ୍ତି।
ළඟම දවතෙනා।
1993 ମସିହା ଜୁଲାଇ 30ରେ ଶ୍ରୀଲଙ୍କାର କଲମ୍ବୋରେ ଜନ୍ମଗ୍ରହଣ କରିଥିବା ୟୋହାନିଙ୍କୁ ଏବେ 28 ବର୍ଷ। ଏତେ କମ୍ ବୟସରେ ସେ ଅନେକ ସଫଳତା ହାସଲ କରିଥିବା ବେଳେ ୟୋହାନି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
නෙත ගතම අල්ල මගේ හිතත් නැහැ මටම මෙල්ල।
ସଙ୍ଗୀତ ମାଧ୍ୟମରେ ୟୁଟ୍ୟୁବରେ 3 ନିୟୁତରୁ ଅଧିକ ଦର୍ଶକଙ୍କ ମନ ଜିଣି ଶ୍ରୀଲଙ୍କାରେ ପ୍ରଥମ ମହିଳା ଗାୟିକା ହେବାର ସେ ଗୌରବ ଅର୍ଜନ କରିଛନ୍ତି।
ତତେ ଦେଖିଲା ପରେ ଏ ମନ ନାହିଁ।
ଏବେ ସେ ବଲିଉଡରେ ଏଣ୍ଟ୍ରି କରିବା ସହ ହିନ୍ଦୀ ଚଳଚ୍ଚିତ୍ର ସିଦ୍ଧତରେ ଗୀତ ଗାଇଛନ୍ତି, ଯେଉଁଥିପାଇଁ ତାଙ୍କୁ ହିନ୍ଦୀ ଶିଖିବାକୁ ପଡ଼ିଛି।
තමා।
ବ୍ୟୁରୋ ରିପୋର୍ଟ, ଓଟିଭି।